ସିଂହ_ରାଶିକୁ_ରବିଙ୍କର ଚଳନ। ଏ ସିଂହ_ରାଶିକୁ_ରବିଙ୍କର ଚଳନ 12 ଗୋଟି ରାଶି ଓ 27 ଗୋଟି ନକ୍ଷତ୍ର ଦେଶ ରାଜ୍ୟ ପାଇଁ କିପରି ରହିବ, ଆସନ୍ତୁ ଜାଣିବା। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ରାଶ୍ୟାଧିପତି ନିଜେ ଗ୍ରହରାଜ ରବି। ସ୍ୱ ରାଶି ଅର୍ଥାତ୍ ସିଂହ ରାଶି ରବିଙ୍କର ରାଶି, ସ୍ୱ ବାର ଅର୍ଥାତ୍ ଆଜିର ବାର 17/8/2025 ତାରିଖ ରବିବାର ସିଂହ ସଂକ୍ରାନ୍ତି। ଆଜିର ଦିବସରେ ନିଜ ବାରରେ ନିଜ ଗୃହକୁ ଗୋଚର କରିବେ ଗ୍ରହରାଜ ରବି। ତେଣୁ ଗ୍ରହରାଜ ରବି କର୍ମର କାରକ ଗ୍ରହ, ପିତାର କାରକ ଗ୍ରହ ଏବଂ ଆତ୍ମା କାରକ ଗ୍ରହ। ତେଣୁ ରବିଙ୍କର ଏହି ଗୋଚର ବିଶେଷ କରି କେଉଁ ରାଶି ପାଇଁ ଶୁଭ ରହିବ, କେଉଁ ରାଶି ପାଇଁ ଅଶୁଭ ରହିବ, ଏହାର କ'ଣ ରହିଛି ଉପାୟ ଶୁଭ ଅଶୁଭ ପ୍ରଭାବରୁ ମୁକ୍ତି ପାଇବା ପାଇଁ, ସେ ବିଷୟରେ ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ହିସାବରେ ଯଦି ଆପଣଙ୍କ ରାଶି ଠାରୁ ରବି ତୃତୀୟ, ଷଷ୍ଠ, ଦଶମ ଓ ଏକାଦଶ ଭାବରେ ଗୋଚର କରନ୍ତି, ତେବେ ଆପଣଙ୍କୁ ଶୁଭ ଫଳ ହିଁ ମିଳିଥାଏ। ଗୋଟିଏ ରାଶିରେ ରବି ଏକ ମାସ ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି, ଚନ୍ଦ୍ର 2.5 ଦିନ ପର୍ଯ୍ୟନ୍ତ ଅବସ୍ଥାନ କରନ୍ତି। ସେହିପରି ଭାବରେ ରବିଙ୍କର ଏହି ଗୋଚର ବିଶେଷ କରି ମିଥୁନ, ମୀନ ଓ ତୁଳା, ବିଛା ଏ ଚାରୋଟି ରାଶିକୁ ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ ଏବଂ ବିଶେଷ କରି ଏହି ଚାରୋଟି ରାଶିର ବ୍ୟକ୍ତି କର୍ମକ୍ଷେତ୍ରରେ, ଅର୍ଥକ୍ଷେତ୍ରରେ, ଶାରୀରିକ ସୁସ୍ଥତାରେ, ଦୂରଯାତ୍ରାରେ, ଶିକ୍ଷା କ୍ଷେତ୍ରରେ ଏବଂ ମାନସିକ ସୁଖ ଶାନ୍ତି ପ୍ରାପ୍ତି କରିବାରେ ନିଶ୍ଚିତ ଭାବରେ ସଫଳ ହେବେ। ମେଷ ଏବଂ ଧନୁ ଏ ଦୁଇଟି ରାଶିର ବ୍ୟକ୍ତି ମଧ୍ୟ ଶୁଭ ଫଳ ଲାଭ କରିବେ। ତେଣୁ ଏଇ 6 ଗୋଟି ରାଶିକୁ ପ୍ରାୟତଃ ଶୁଭଫଳ ପ୍ରାପ୍ତିର ଯୋଗ ସୃଷ୍ଟି ହେବ। ଅନ୍ୟ ରାଶିଗୁଡ଼ିକ ପାଇଁ ରବିଙ୍କର ଏହି ଗୋଚର ଏତେ ଶୁଭଫଳ ପ୍ରଦାନ କରିବ ନାହିଁ। ଯେଉଁମାନେ ରବି ଗ୍ରହଙ୍କର ଅଶୁଭ ଫଳ ପ୍ରାପ୍ତି କରିବେ, ସେମାନେ ଯଦି ପ୍ରତ୍ୟେକ ଦିନ ଓಂ ହ୍ରିଂ ଘୃଣୀ ସୂର୍ଯ୍ୟାୟ ନମ ମନ୍ତ୍ର ପାଠ କରନ୍ତି ବା ଦିବାକରାୟ ବିଦ୍ମହେ ପ୍ରଭାକରାୟ ଧୀମହି ତନ୍ମ ସୂର୍ଯ୍ୟ ମନ୍ତ୍ର ପାଠ କରନ୍ତି ବା ସୂର୍ଯ୍ୟଙ୍କର ଯେକୌଣସି ଗୋଟିଏ ନାମ ଓମ୍ ଆଦିତ୍ୟାୟ ନମ, ଓମ୍ ରବେ ନମ, ଓମ୍ ଭାନବେ ନମ, ଓମ୍ ମିତ୍ରାୟ ନମ, ଓମ୍ ଭାସ୍କରାୟ ନମ, ଯେକୌଣସି ରବିଙ୍କର ଗୋଟିଏ ମନ୍ତ୍ର ଆପଣ ଯଦି ପାଠ କରନ୍ତି, ସୂର୍ଯ୍ୟଙ୍କୁ ପ୍ରତ୍ୟେକ ଦିନ ଜଳଦାନ କରନ୍ତି, ନିଶ୍ଚିତ ଭାବରେ ରବି ଗ୍ରହଙ୍କର ଅଶୁଭ ପ୍ରଭାବରୁ ଆପଣଙ୍କୁ ମୁକ୍ତି ମିଳିଥାଏ। ଏହି ସିଂହ ମାସରେ ଜନ୍ମ ବ୍ୟକ୍ତି ଶାନ୍ତ ସ୍ୱଭାବର ହେଇଥାଏ, ଶାନ୍ତ ପ୍ରକୃତିର ହେଇଥାଏ, ଭାଗ୍ୟଶାଳୀ ହେଇଥାଏ, ସୌଭାଗ୍ୟବାନ ହେଇଥାଏ ଏବଂ ସମ୍ମାନ ପ୍ରାପ୍ତି କରିବାର ଯୋଗ୍ୟତା ଲାଭ କରିଥାଏ। ଏହି ମାସରେ ଯଦି କୌଣସି କନ୍ୟା ରଜବତୀ ହୁଏ, ତେବେ ଶାରୀରିକ କଷ୍ଟ, ପାରିବାରିକ ଦୁଃଖ ଭୋଗ କରିବା ଦେଖାଯାଇଥାଏ। ଏହି ମାସରେ ସିଂହ ମାସରେ 5 ଗୋଟି ମଙ୍ଗଳବାର ପଡ଼ୁଛି। ତେଣୁ ଏ 5 ଗୋଟି ମଙ୍ଗଳବାର ପଡ଼ୁଥିବାରୁ ଏହା ବିଶ୍ୱ ପାଇଁ କ୍ଷତିକାରକ, ଅଶୁଭକାରକ ଅଟେ। 5 ଗୋଟି ମଙ୍ଗଳବାର ଯଦି କୌଣସି ମାସରେ ପଡ଼େ, ତେବେ ଭୂମିକମ୍ପ, ଅଗ୍ନିଭୟ ଓ ଦୁର୍ଘଟଣାର ଯୋଗ ସୃଷ୍ଟି ହୁଏ। ପ୍ରଭୁ ଜଗନ୍ନାଥ ନ କରନ୍ତୁ ଏପରି କୌଣସି ଦୁର୍ଘଟଣା ଘଟୁ। ତେଣୁ ଭଗବାନ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ।